ଭିଜିଲାନ୍ସ ଜାଲରେ ସୋର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରା। ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ମିଳିତ ଚଢ଼ାଉ କରିଛନ୍ତି। ଅଜୟଙ୍କ ବାରିପଦା ସୁନଗଡ଼ିଆ ସ୍ଥିତ ଘର ସହ ପୈତୃକ ଘର, ସୋର କାର୍ଯ୍ୟାଳୟ, କଟକସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଛାପା ମାରିଛି। ଏବେ ସୁଦ୍ଧା କେତେ ସମ୍ପତ୍ତି ଜବତ କରାଯାଇଛି ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ଅଭିଜିତ, କ'ଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖରେ?
ପ୍ରିୟଙ୍କା, ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ଭିଜିଲାନ୍ସ ପକ୍ଷରୁ କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ ଯୋଉ ଭଳିଆ ଘର, ବଡ ଘର ସେ କରିଛନ୍ତି ଏବଂ କେତେ ସ୍ଥାନରେ, ଯେମିତିକି ବାରିପଦା, ବାଲେଶ୍ୱର, ଭଦ୍ରକ, କେଉଁଝର, ତା ଛଡା ତାଙ୍କର ଅଫିସ ଏବଂ ତାଙ୍କ ନିଜ ବାସଭବନ, ଏତିକି ଜାଗାରେ ଯଦି ଏକା ସାଙ୍ଗରେ ଜଣେ ସହକାରୀ ଯନ୍ତ୍ରୀଙ୍କର ଚଢଉ ଚାଲିଛି, ତେଣୁ ସାଧାରଣ ଅନୁମାନ କରି ହେଉଥିବ ଯେ କେତେ ସମ୍ପତ୍ତି ସିଏ ଠୁଳ କରିଛନ୍ତି। ତେବେ ଗତ ବର୍ଷ ଧରିକିରି ଯାହା ଭିଜିଲାନ୍ସ ଟିମ୍ ଆମକୁ ସୂଚନା ଦଉଥିଲେ, ଗତ ବର୍ଷ ଧରି ତାଙ୍କୁ ଟ୍ରାକିଂରେ ରଖାହେଇଥିଲା ଏବଂ ତାଙ୍କର ବିଭିନ୍ନ ଆୟ ବା ବ୍ୟୟ ଉପରେ ନଜର ରଖିବା ପରେ ଆଜି ଏ ଚଢଉ ହେଇଛି।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଭିଜିତ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ।